Reporters Today, Odisha's fastest growing web news channel.
ମହିଳା ସୁରକ୍ଷାକୁ ନେଇ ଡିଣ୍ଡିମ ପିଟୁଛନ୍ତି ରାଜ୍ୟ ସରକାର। ମହିଳାଙ୍କ ଉନ୍ନତି ଓ ବିକାଶ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଇଥିବା ନେଇ ବାସ୍ଫୋଟ ମାରୁଛି ସରକାର। କିନ୍ତୁ ଏହା ଖାଲି କାଗଜ କଲମରେ ଯେମିତି ସୀମିତ ହୋଇ ରହିଯାଇଛି, ବାସ୍ତବତା ସମ୍ପୂର୍ଣ୍ଣ ଭିନ୍ନ, ଯାହାର ଏକ ନଜିର ଦେଖିବାକୁ ମିଳିଛି ଆରଟିଓ ଅଫିସରେ। ନୂତନ ମୋଟରଯାନ ଆଇନ ଲାଗୁ ହେବା ପରେ ସମସ୍ତ କାଗଜପତ୍ର ଠିକ୍ କରାଇ ନେବାକୁ ରାଜ୍ୟ ସରକାର 3 ମାସର ସମୟ ଦେବା ସହ ନିୟମକୁ କୋହଳ କରିଛନ୍ତି। ଫଳରେ ଆରଟିଓ ଅଫିସ ଆଗରେ ଦେଖିବାକୁ ମିଳିଛି ନାଇଁ ନଥିବା ଭିଡ଼। ଏଥିନେଇ ଛୁଟି ଦିନରେ ମଧ୍ୟ ଅଫିସ ଖୋଲାଯାଇଛି। ଆଜି ଦ୍ୱିତୀୟ ଶନିବାର ହୋଇଥିଲେ ମଧ୍ୟ ଆରଟିଓ ଅଫିସ ଖୋଲା ରହିଛି। ହଜାର ହଜାର ସଂଖ୍ୟକ ପୁରୁଷ ଓ ମହିଳା ସେମାନେ ବିଭିନ୍ନ କାଗଜ ପ୍ରସ୍ତୁତ କରିବାକୁ ଆସିଛନ୍ତି। କିନ୍ତୁ ବିଡ଼ମ୍ବନା, ରାଜ୍ୟ ସରକାର ବା ଆରଟିଓ କର୍ତ୍ତୃପକ୍ଷଙ୍କ ପକ୍ଷରୁ ମହିଳାଙ୍କ ପାଇଁ ଏକ ସ୍ୱତନ୍ତ୍ର ଧାଡ଼ିର ବ୍ୟବସ୍ଥା କରାଯାଇ ନାହିଁ। ମେଞ୍ଚେ ମେଞ୍ଚେ ପୁରୁଷଙ୍କ ମଧ୍ୟରେ ଧକ୍କା ପେଲାରେ ମହିଳାମାନେ ଠିଆ ହୋଇ ରହିଛନ୍ତି ଦୀର୍ଘ ସମୟ ଧରି। ଏହାକୁ ଦେଖି ସରକାରଙ୍କ ମହିଳା ପ୍ରତି ସ୍ପଷ୍ଟ ବାରି ହୋଇଯାଉଛି। ଏପରି ସ୍ଥିତିରେ ଯଦି କୌଣସି ମହିଳାଙ୍କ ସହ କିଛି ଅଘଟଣ ଘଟେ, ଏହାର ଦାୟୀ କିଏ ରହିବ? ରାଜଧାନୀରେ ମହିଳାଙ୍କ ପ୍ରତି ବଢ଼ି ଚାଲିଥିବା ଅସଦାଚରଣ ଘଟଣା ସତ୍ତ୍ୱେ କିପରି କର୍ତ୍ତୃପକ୍ଷ ଏହି ସମ୍ବେଦନଶୀଳ ଦିଗଟି ପ୍ରତି ଏପରି ବେପରୁଆ ହୋଇଯାଇଛି, ଏହାକୁ ନେଇ ଚର୍ଚ୍ଚା ଚାଲିଛି।
କୁଆଡ଼େ ଗଲା ସରକାରଙ୍କର ନାରୀକୁ ସମ୍ମାନ ବାର୍ତ୍ତା? ଭୁବନେଶ୍ୱର ଆରଟିଓ ଅଫିସରେ ନାହିଁ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ଧାଡ଼ି, ଯାହାଫଳରେ ମହିଳାମାନେ ବାଧ୍ୟ ହେଉଛନ୍ତି ପୁରୁଷଙ୍କ ସହିତ ଧାଡ଼ିରେ ଠିଆ ହେବା ପାଇଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।